ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତାକାଲି ହେଉଛି ଧନତେରସ। ଏହି ଧନତେରସ ଦିନ ଆପଣମାନେ ଏମିତି ଏକ ଗଛର ଚେର ଆଣିବେ, ଯାହାଦ୍ୱାରା ଆପଣଙ୍କର ବର୍ଷ ସାରା କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ହାତରେ କେତେବେଳେ ଟଙ୍କାଟେ ହେଲେ ରହୁନଥାଏ। ସବୁବେଳେ ଘରେ ଟଙ୍କାର ଅଭାବ ଦେଖାଦିଏ। ଟଙ୍କା ଅଭାବ କାରଣରୁ ଘରେ କଳି ଝଗଡ଼ା ହୋଇଥାଏ, ଘରେ ଝଗଡ଼ାପାତି ହୋଇଥାଏ, ତା ସହିତ ଅଶାନ୍ତି ଲାଗି ରହିଥାଏ। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଘେରେଇ ହେଇ ଅଛନ୍ତି। ଶତ୍ରୁମାନେ ଆପଣଙ୍କର କାମଧନ୍ଦା ବିଗାଡ଼ି ଦେଉଛନ୍ତି। ଶତ୍ରୁ ଆପଣଙ୍କ ପିଛା ହିଁ ଛାଡ଼ୁନାହାନ୍ତି। ତା ସହିତ ଆପଣ ଯେତେ ଇନକମ୍ କରୁଛନ୍ତି, କୁଆଡ଼େ ନା କୁଆଡ଼େ ସେଇ ଟଙ୍କା ଖର୍ଚ୍ଚରେ ଚାଲିଯାଉଛି, ଆପଣ ଜାଣିପାରୁନାହାନ୍ତି, କେବେ ହେଲେ ଉନ୍ନତି କରିପାରୁନାହାନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ପ୍ରୟୋଗଟି ଆପଣମାନେ କରନ୍ତୁ ଧନତେରସ ଦିନ, ଦେଖିବେ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବ। ବର୍ଷ ସାରା ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ବର୍ଷ ସାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ, ବା ସେଇ ଅରଖ ଗଛଟିକୁ କେମିତି ଆଣିବେ, କ'ଣ ସବୁକିଛି ବିଧିବିଧାନଟି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତାହାରି ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମ ପାଖରେ ହଜାର ହଜାର ଚେରିମୂଳିରେ ତିଆରି ତାବିଜ ଅଛି। ଏହି ତାବିଜଟି ଆମେ ତିଆରି କରିବୁ ଦୀପାବଳି ରାତ୍ର ସମୟରେ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୀପାବଳି ପୂର୍ବରୁ ହିଁ ଅର୍ଡ଼ର କରିବାକୁ ପଡ଼ିବ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଧନ ବୃଦ୍ଧି ନିମନ୍ତେ, ତା ସହିତ ଅନେକ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଆମେ ତିଆରି କରିଛୁ, ଦୀପାବଳି ଦିନ ରାତ୍ର ସମୟରେ ତିଆରି କରିବୁ ଅନେକ ଚେରିମୂଳି ସାହାଯ୍ୟରେ। ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି, ତାହେଲେ କେମିତି କରିବେ? ଦେଖନ୍ତୁ, ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦେବେ, ପେମେଣ୍ଟ କରିବେ, ନିଜର ସମସ୍ୟା ଜଣାଇବେ। ଏହି ତାବିଜର ତାହାରି ଦାମ ହେଉଛି ମାତ୍ର 2000 ଟଙ୍କା। ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇବେ, ପେମେଣ୍ଟ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଦେଖନ୍ତୁ, ପ୍ରଥମେ ପଇସା ପଠାଇବେ, ଆଡ୍ରେସ୍ ଦେବେ, ନିଜର ସମସ୍ୟା ଜଣାଇବେ, ସେଇ ଅନୁସାରେ ଆପଣଙ୍କ ତାବିଜଟି ଆମେ ପ୍ରସ୍ତୁତ କରିଦେବୁ, ଯେଉଁଟାକି ଦୀପାବଳି ଦିନ। ଯଦି ଅର୍ଡ଼ର କରିବାର ଅଛି, ଏବେ ହିଁ ଅର୍ଡ଼ର କରନ୍ତୁ। ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଯେଉଁଟାକି ଆପଣମାନେ ଧନତେରସ ବା ଦୀପାବଳି ଦିନ କରିପାରିବେ। ଦେଖନ୍ତୁ, ଧନତେରସ ଦିନ କ'ଣ କରିବେ କିମ୍ବା ଦୀପାବଳି ଦିନ କ'ଣ କରିବେ। ସେଇଦିନ ସକାଳ ସମୟରୁ ଧୂପ, ଦୀପ, ଯାହା ବି ପୂଜା ସାମଗ୍ରୀ ଅଛି ଆପଣଙ୍କ ପାଖରେ, ସେସବୁ ନେବେ ଏବଂ ଅରଖ ଗଛ ମୂଳ ପାଖରେ ପୂଜାବିଧି କରିବେ। ତା ସହିତ ଆପଣ ଅରୁଆ ଚାଉଳ ନେବେ, ସିନ୍ଦୁର ନେବେ, ହଳଦୀ ଗୁଣ୍ଡ ନେବେ, ହଳଦିଆ ସୂତା ନେବେ, କଞ୍ଚା କ୍ଷୀର ନେବେ। ଏସବୁ ନେଇକି ସେଇ ଗଛ ମୂଳ ପାଖରେ ପୂଜାବିଧି କରି ହଳଦିଆ ସୂତା ମାଧ୍ୟମରେ 7 ଥର ଗୋଡ଼େଇ ଦେବେ ଏବଂ ସେଇ ଗଛଟିକୁ ପୂଜାବିଧି କରିକି ଘରକୁ ଚାଲି ଆସିବେ। ତାହାପରେ ସନ୍ଧ୍ୟା ସମୟରେ କ'ଣ କରିବେ? ସେଇ ଗଛର ଚେରଟିକୁ ବା ଅରଖ ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ଏହି ପ୍ରୟୋଗଟି ଆପଣ ଦୀପାବଳି ହେଉ କିମ୍ବା ଧନତେରସ ଦିନ ବି ଏହା ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ହେବ? ଧନର ସମସ୍ୟା ରହିବ ନାହିଁ। ସେଇ ଗଛର ଚେରଟିକୁ ଆଣିବେ, ତାହାପରେ ଗୋଟିଏ ନାଲି କପଡ଼ାରେ ପୋଟଳି ବାନ୍ଧିଦେବେ 7 ଗଣ୍ଠି ଦେଇକି। ତାହାପରେ ସେଇ ପୋଟଳିଟିକୁ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ। ବର୍ଷ ସାରା କେବେ ହେଲେ ଧନର ଅଭାବ ରହିବ ନାହିଁ। ଶତ୍ରୁ ସମସ୍ୟା ଦୂର ହେବ, ଘରେ କଳି ଝଗଡ଼ା ସମସ୍ୟା ଠିକ୍ ହେବ। ତା ସହିତ ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ତାହା ଠିକ୍ ହେଇଯିବ। ଘରେ ସବୁକିଛି ସମସ୍ୟା ଆପେ ଆପେ ସମାଧାନ ହୋଇଯିବ।